ରାଜ୍ୟରୁ ପୁରୀ ଜିଲ୍ଲା ବ୍ରହ୍ମଗିରି ଗସ୍ତ କରିଛି। ତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଚିତ୍ତରଞ୍ଜନ ପଲେଇ ହତ୍ୟାକାଣ୍ଡ ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ତହସିଲଦାରଙ୍କୁ ଆମେ ଗୋଟେ ଦାବିପତ୍ର ପ୍ରଦାନ କରିବୁ ଯେ ଘଟଣାରେ ସିବିଆଇ ତଦନ୍ତ କରାଯାଉ। ଯେ ଘଟଣା ହେଉଛି, ଆଜକୁ ବର୍ଷେ 4 ମାସ ହେଇଗଲା, କିନ୍ତୁ ଚିତ୍ତରଞ୍ଜନ ପଲେଇ ହତ୍ୟାକାଣ୍ଡ ମାମଲାରେ କୌଣସି ଖୁଲାସା ହେଲାନି କିମ୍ବା ଅପରାଧୀମାନେ ଗିରଫ ହେଲେନି। ଚିତ୍ତରଞ୍ଜନ ପଲେଇ ହତ୍ୟାକାଣ୍ଡ ମାମଲାରେ ତାଙ୍କ ପରିବାର ଲୋକଙ୍କର ଯାହା କିଛି ଅଭିଯୋଗ ରହିଛି, ସେ ଅଭିଯୋଗକୁ ରାଜ୍ୟ କ୍ରାଇମବ୍ରାଞ୍ଚ ମାନେ ଟୋଟାଲ ଭାବରେ ରଫାଦଫା କରିଦେଉଛି, କିନ୍ତୁ ଏ କେସ୍ରେ ଆଜି ପର୍ଯ୍ୟନ୍ତ ଖୁଲାସା ହେଇପାରିଲାନି। ଆମର ଗୋଟିଏ ଦାବି ରହୁଛି ଯେ ଏ ଘଟଣାରେ ସିବିଆଇ ତଦନ୍ତ କରାଯାଉ। ଆପଣ ଦେଖନ୍ତୁ, ରାଜ୍ୟରେ ଯେତେ କେସ୍ କ୍ରାଇମବ୍ରାଞ୍ଚ ନେଇଛି, କୌଣସି କେସ୍ରେ ଗୋଟିଏ କେସ୍ରେ ସଫଳତା ପାଇଛି କି? ଆଜି ପର୍ଯ୍ୟନ୍ତ କୌଣସି କେସ୍ରେ ସଫଳତା ପାଇନି। ଏ ନବୀନ ବାବୁଙ୍କର ଏଇ ଯେଉଁ 5ଟି ସରକାର ରହିଲା, ଆପଣମାନେ କହୁଛନ୍ତି 5ଟି ସରକାରରେ ସବୁ ପୀଡ଼ିତ ପରିବାର ନ୍ୟାୟ ପାଉଛନ୍ତି। 5ଟିର ମାନେ ହେଉଛି 5ଟା ଟାଉଟରଙ୍କ ସରକାର। ଏଠି ଟାଉଟର କରି ଇଏ ଟୋଟାଲ ଭାବରେ ବିଜୁ ଜନତା ଦଳ 22 ବର୍ଷ ହେଲା ଓଡ଼ିଶାକୁ ଖୋଳ କରିସାରିଲାଣି, କିନ୍ତୁ ପୀଡ଼ିତ ପରିବାର ଏଠି ନ୍ୟାୟ ପାଇପାରୁନାହାନ୍ତି। ଆମର ଗୋଟିଏ ଦାବି ରହିଛି, ମାନେ ଚିତ୍ତରଞ୍ଜନ ପଲେଇ ହତ୍ୟାକାଣ୍ଡ ମାମଲାରେ ସିବିଆଇ ତଦନ୍ତ କରାଯାଉ। ସିବିଆଇ ତଦନ୍ତ କଲେ ଯିଏ ଯିଏ ଆଧାର ଅଛନ୍ତି, ବିଜୁ ଜନତା ଦଳର ଯେତେ ଯେତେ କର୍ମୀ ଆଧାରେ ସମ୍ପୃକ୍ତ ଅଛନ୍ତି, ସମସ୍ତେ ଆଧାରେ ଖୁଲାସା ହେଇପାରିବ, ଏ ଘଟଣାର ପର୍ଦ୍ଦାଫାଶ ହେଇପାରିବ।
ଆପଣ ଯେଉଁ ଶୁଣା ଯାଉଛି ଯେଉଁ ମିଶ୍ର, ଅରୁଣ ମିଶ୍ର, ତ ତାଙ୍କ ବିଷୟରେ ଆପଣ କିଭଳି ଟିପ୍ପଣୀ ଦେବେ? ଆପଣ ତାଙ୍କ ଦ୍ୱାରା କିଭଳିଆ କ୍ଷତି ପାଇଛନ୍ତି?
ଶୁଣନ୍ତୁ, ମୁଁ ଫାଷ୍ଟରୁ କହି ଆସିଛି କି ଅରୁଣ ମିଶ୍ରକୁ ଜେରା କରାଯାଉ। ମୋର ଅରୁଣ ମିଶ୍ର ନାଁରେ କେସ୍ ଦିଆହେଲା, ତାକୁ ଜେରା କରିବା ପାଇଁ ବି କୁହାହେଲା ତାକୁ, କିନ୍ତୁ ଥାନାକୁ ଥର ମାତ୍ର ତାକୁ ଡକାଯାଇନି। ତାକୁ କ୍ରାଇମବ୍ରାଞ୍ଚ ସମସ୍ତଙ୍କୁ ଜେରା କରିଛି, କିନ୍ତୁ ଅରୁଣ ମିଶ୍ର ପାଖକୁ କ୍ରାଇମବ୍ରାଞ୍ଚ ଯାଇନାହିଁ। କିନ୍ତୁ ମୋର ଏତିକି ଅନୁରୋଧ କି ଅରୁଣ ମିଶ୍ରକୁ ମାନେ ଧରାଯାଇକି ତାକୁ ଜେରା କରାଯାଉ, ଆଉ ସେ ଝିଅ କିଏ ତାକୁ ବି ଜେରା କରାଯାଉ, ଆଉ ଖାସ କରି ସଞ୍ଜୟ ଦାସ ବର୍ମାଙ୍କୁ ବି ପଚରାଯାଉ। ଏଇଟା ସଞ୍ଜୟ ଦାସ ବର୍ମା କାହିଁକି ଘୋଡ଼େଇ ଦେଉଛନ୍ତି ମୁଁ ଜାଣିନି। ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁ ବିଜୁ ଜନତା ଦଳ କହୁଛି କି ଆଉ ଆମେ ମା ନାରୀକୁ ସମ୍ମାନ ଦେଉ, ମା ମାନଙ୍କୁ ସମ୍ମାନ ଦେଉ, ଏଇ ତାଙ୍କର ସମ୍ମାନ? ମା ମାନଙ୍କୁ ଏମିତି ସମ୍ମାନ ଦେଉଛନ୍ତି, ଆଣିକି ଦାଣ୍ଡରେ ଛିଡ଼ା କରିଦିଅନ୍ତି। ଆଜି ଯଦି ତାଙ୍କ ମା, ଝିଅ, ଭଉଣୀ ହେଇଥାନ୍ତେ, ତାହେଲେ ମା ମାନଙ୍କୁ କ'ଣ ନବୀନ ପଟ୍ଟନାୟକ ଏମିତି ସମ୍ମାନ ଦେଉଛନ୍ତି?
ଆଗକୁ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ସ୍ୱାମୀକି ସିବିଆଇ ତଦନ୍ତ ମିଳୁ, ଆଉ ଯେଉଁମାନେ ବି ଖଲାସ ଅଛନ୍ତି ସେମାନଙ୍କୁ ଧରାଯାଉ।
ଟିକେ ପରିଚୟ ଦିଅ।
ପ୍ରସନ୍ନ କୁମାର ପଲାଇ, ଚିତ୍ତର ବଡ଼ ଭାଇ।
ଆଜି ଯେଉଁ ପଦଯାତ୍ରା ରାଲି, ତହସିଲଦାରଙ୍କୁ ଯେଉଁ ମେମୋରାଣ୍ଡମ ରହିଲା, କ'ଣ ରହିବ ୟା ଉପରେ ମନ୍ତବ୍ୟ? ଆଉ କେଉଁ କେଉଁମାନେ ଏ ଭିତରେ ଅଛନ୍ତି? କାହିଁକି ବର୍ତ୍ତମାନ ଚିତ୍ତର ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେଇପାରୁନି? ଆପଣ ଭାଇ ହିସାବରେ କ'ଣ ଦେଖୁଛନ୍ତି ଆଉ କ'ଣ ପାଇଁ ଚାପି ଦିଆଗଲା? ଆଜିକି ଦୀର୍ଘ ବର୍ଷେ 4 ମାସ ହେଇଗଲା ଏ କେସ୍ ଚପି ରହିଛି। ଭାଇ ହିସାବରେ କ'ଣ ଦେଖୁଛନ୍ତି ଆଉ କ'ଣ କହିବେ ରାଜ୍ୟବାସୀଙ୍କୁ?
ପୁରା ପଲିଟିକାଲ ସଞ୍ଜୟ ଦାସ ବର୍ମାର ଯିଏ କହନ୍ତି ବାଣ ଡାହାଣ ହାତ, ଡାହାଣ ହାତ ଆଉ ଗୋଟେ ବାଣ ହାତ, ଇଏ ସମସ୍ତେ ୟା ଦେହରେ ସମ୍ପୃକ୍ତି ଅଛନ୍ତି। ଯେହେତୁ ବର୍ଷେ 6 ମାସ ହେଇଗଲା, କେସ୍ର ଆମେ କିଛି ବି ଆଜି ପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। ବିଦ୍ୟାଧର ସ୍ୱାଇଁ ଯିଏ ଡିଆର୍ଡି ଚେୟାରମ୍ୟାନ୍ ହେଇଛନ୍ତି, ସେ ନିଜେ ଏଫଆଇଆର୍ ଲେଖିଥିଲେ। ଯେତେବେଳେ ଆମ ଭାଇ ଯେତେବେଳେ ନିଖୋଜ ହୋଇଯାଇଥିଲା, ଆମେ ସେତେବେଳେ ମାନେ ଅଚେତ ଅବସ୍ଥାରେ ଥିଲୁ ବା ବିଚଳିତ ଅବସ୍ଥାରେ ଥିଲୁ, କିଛି ଜାଣିପାରୁନଥିଲୁ। ସେ ନିଜେ ତାଙ୍କ ହାତରେ ସର୍କିଟ୍ ହାଉସ୍ରେ ସେ ନିଜେ ତାଙ୍କ ହାତରେ ଏଫଆଇଆର୍ ଲେଖିକିରି ଆମକୁ ବାବାଙ୍କୁ ଦସ୍ତଖତ କରିବା ପାଇଁ କହିଥିଲେ। ଆମେ ବି ତାଙ୍କ ବିଶ୍ୱାସରେ ଆମେ ଏଫଆଇଆର୍ ପଢ଼ିନଥିଲୁ, କିନ୍ତୁ ଦେଖିଲା ବେଳକୁ ଏବେ ଏଫଆଇଆର୍ରେ କିଛି ନାହିଁ। ମାନେ ଚିତ୍ତକୁ ମର୍ଡ଼ର କରିଛନ୍ତି, ହତ୍ୟା କରୁଛନ୍ତି, ରାତିରେ ଏମିତି ଭାବେ ସେ ହତ୍ୟା କରୁଛନ୍ତି ଏବଂ ଜଘନ୍ୟ ହତ୍ୟା କରୁଛନ୍ତି, କିନ୍ତୁ ଏଫଆଇଆର୍ରେ ହତ୍ୟାକାରୀଙ୍କ ବିଲକୁଲ ସୁରାଗ କିଛି ନାହିଁ।
କ'ଣ ରହିବ ୟା ପରେ ବର୍ତ୍ତମାନ? ଆପଣ ଭାବୁଛନ୍ତି ସେମାନେ ହତ୍ୟା କରିଛନ୍ତି ବୋଲି ଆପଣ ତାଙ୍କୁ?
ନିଶ୍ଚିନ୍ତ, ସେମାନେ ଯଦି ସେମାନଙ୍କର ସମ୍ପୃକ୍ତି ନଥାନ୍ତା କି ସେମାନେ ୟା ଦେହରେ ସମ୍ପୃକ୍ତି ନଥାନ୍ତେ କି ସେମାନେ ହତ୍ୟା କରିନଥାନ୍ତେ, ତାହେଲେ ଆଜି ପର୍ଯ୍ୟନ୍ତ ଏ କେସ୍ ଏମିତି ଫଲ୍ସରେ ଯାଉନଥାନ୍ତା। ଆମକୁ କ୍ରାଇମବ୍ରାଞ୍ଚ କହିଲେ କି ଆମ ଚିତ୍ତର ମୋବାଇଲଟା ଆମ ସାମ୍ନାରେ, ଫ୍ୟାମିଲିଙ୍କ ସାମ୍ନାରେ ଖୋଲିବା ପାଇଁକା। ସେ ଆମକୁ ଆଜି ପର୍ଯ୍ୟନ୍ତ ମୋବାଇଲ ଆମକୁ ଦେଖେଇଲେ ନାହିଁ। ଏସ୍ପି ଅଫିସରେ ଆମେ ଆତ୍ମହତ୍ୟା ଦେବୁ। ଯଦି ଆଗାମୀ ଦିନରେ ଯଦି ଏ କେସ୍ର ଆମେ କିଛି ସୁଫଳ ନ ହେବ, ଆମେ ଏସ୍ପି ଅଫିସରେ ଆତ୍ମହତ୍ୟା ଦେବୁ। ଏବଂ ଯିଏ ଅରୁଣ ମିଶ୍ର ଯିଏ ଅଛି, ଯେଉଁଦିନ ଆମେ ଶୁଣିଲୁ ସକାଳ ଭୋର 4ଟାରେ, 4:30ରେ ଆମେ ଶୁଣିଲୁ, 4:30ରେ ଶୁଣିଲୁ କି ଚିତ୍ତ ନିଖୋଜ ଅଛି। ସେତେବେଳକୁ ଆମେ ଜାଗା ମାନେ ଯେଉଁଠି ଚିତ୍ତ ନିଖୋଜ ଥିଲା ସେ ଜାଗାକୁ ଗଲାବେଳକୁ ସେଠି ଅରୁଣ ମିଶ୍ର ଠିଆ ହେଇଥିଲା। ଜଗା ଗାମୁଛା ଘୋଡ଼େଇ ବସି ଆସିଥିଲା, ଅରୁଣ ମିଶ୍ର ସେଠି ଠିଆ ହେଇଥିଲା। ତାପର ଦିନ ସକାଳୁ ସେତେବେଳେ ଆମେ ଚିତ୍ତକୁ ପାଇନଥିଲୁ। ତାପର ଦିନ ସକାଳୁ ଯେତେବେଳେ ଆମେ ସର୍କିଟ୍ ହାଉସ୍ରେ ସେଦିନ ରାତିରେ ରହିଥିଲୁ ରାତି ଯାକ ଆମ ଗ୍ରାମର 8 10ଟି ପିଲା, ସେଦିନ ରାତି 4ଟାରୁ ମୁଁ ଉଠିକି ବାହାରକୁ ଆସିଲା ବେଳକୁ ଅରୁଣ ମିଶ୍ର ବାହାରେ ଠିଆ ହେଇଛି। ସେ ସଞ୍ଜୟ ଦାସ ବର୍ମା ସେ ଉପସ୍ଥିତ ଥିଲେ ସେ ସର୍କିଟ୍ ହାଉସ୍ରେ। ଅରୁଣ ମିଶ୍ର ଯଦି ୟା ଦେହରେ ସମ୍ପୃକ୍ତି ନାହିଁ, ସେ ଜାଗାକୁ ଯିବା କାରଣ ତାର କ'ଣ? ଆଉ ରାତି 4ଟାରୁ ଆସିକି ସର୍କିଟ୍ ହାଉସ୍ରେ ଠିଆ ହେବା କାରଣ କ'ଣ?
ହଁ, ପ୍ରଶ୍ନ ବାବୁ, ଏଇ ଯେଉଁ ଅରୁଣ ମିଶ୍ର ସଞ୍ଜୟ ଦାସ ବର୍ମାଙ୍କ ସହିତ କିଭଳି ଭାବରେ ଘନିଷ୍ଠ ସମ୍ପର୍କ ଥିଲା ଓ ଚିତ୍ତର କାହିଁକି ଦୁଶ୍ମନୀ ଥିଲା?
ଇଏ ଅରୁଣ ମିଶ୍ର ଥିଲା ସଞ୍ଜୟ ଦାସ ବର୍ମାଙ୍କର ପ୍ରାଇଭେଟ୍ ପିଓସ୍ ଥିଲା। ଆଗରୁ ଦୁର୍ନୀତି ଭିତରେ ସେ ଜଡ଼ି ପୁରା ବୁଡ଼ିକି ରହିଯାଇଥିଲା। ସଞ୍ଜୟ ଦାସ ବର୍ମା ଯାହା ପଇସା ପତ୍ର ଦିଅନ୍ତି ଦଳୀୟ କାର୍ଯ୍ୟକ୍ରମ କରିବା ପାଇଁକା, ପଇସା ପତ୍ର ପୁରା ଦୁର୍ନୀତିରେ ସେ ପୁରା ବୁଡ଼ି ଯାଇଥିଲା। ପଇସା ପତ୍ର ସବୁ ହିଁ ଖାଇଯାଉଥିଲା। 5 ଟଙ୍କା କାମ କଲେ 50 ଟଙ୍କା ସଞ୍ଜୟ ଦାସ ବର୍ମାଙ୍କଠୁ ଆଣୁଥିଲା। ଚିତ୍ତ ଯେଉଁଠୁ ଏଣ୍ଟ୍ରି କଲା, ସଞ୍ଜୟ ଦାସ ବର୍ମା ଅରୁଣ ମିଶ୍ରକୁ ଆସ୍ତେ ଆସ୍ତେ ତାକୁ ସାଇଡ଼୍ କଲେ। ଚିତ୍ତ ଯେହେତୁ କ୍ଲୋଜ୍ ହେଇଗଲା ସଞ୍ଜୟ ଦାସ ବର୍ମାଙ୍କର, ଅରୁଣ ମିଶ୍ରର ଗୋଟେ ଚିତ୍ତ ସାଙ୍ଗରେ ଯୁକ୍ତିତର୍କ ହେଇଥିଲା, ଏମିତି ବି ଠେଲା ପେଲା ହେଇଥିଲା। ଆମର ଛାତ୍ର ସଭାପତି, ଜିଲ୍ଲା ସଭାପତି ଯେତେବେଳେ ମାନେ ଚୟନ କରାହେଇଥିଲା, ସେତେବେଳେ ଅରୁଣ ମିଶ୍ର ଚିତ୍ତ ସାଙ୍ଗରେ ସଞ୍ଜୟ ଦାସ ବର୍ମା ସାଙ୍ଗରେ ଝଗଡ଼ା କରିଥିଲା। ଚିତ୍ତ ସେଠି ଅରୁଣ ମିଶ୍ରକୁ ବ୍ରେକ୍ କରିଥିଲା କି ତୁ କ'ଣ ଯାହା କହିବୁ ସେଇଆ, ଭାଇ ଯାହା ନିଷ୍ପତ୍ତି ନେଲେ, ସଞ୍ଜୟ ଦାସ ବର୍ମା ଯାହା ନିଷ୍ପତ୍ତି ନେଲେ ସେଇଟା ଠିକ୍, ତୁ କ'ଣ କହିଦେଲେ ଯାହା ହେଇଯିବ। ଏମିତି ସେଠି ଯୁକ୍ତିତର୍କ ହେଇକିରି ସେଠି ବି ଠେଲା ପେଲା ହେଇଥିଲେ। ଆଉ ଯେଉଁଦିନ ଘଟଣା ଘଟିଲା, ଚିତ୍ତ ଯେଉଁଦିନ ନିଖୋଜ ହେଲା, ସେଦିନ ଅରୁଣ ମିଶ୍ର ଯିଏ ଜଗନ୍ନାଥ ଷଡ଼ଙ୍ଗୀ ଯିଏ ଆରେଷ୍ଟ ହେଇଥିଲା, ଯିଏ ଚିତ୍ତକୁ ରାତି 12:30 ରାତିରେ ନେଇକି ଯାଇଥିଲା ସେ ରୋଷେଇ ଘରୁ, ସେ ଜଗନ୍ନାଥ ଷଡ଼ଙ୍ଗୀ କ୍ରାଇମ୍ ଜାଗାରେ ପୁରା କ୍ଲିନ୍ ଚିଟ୍ ଦେଇଛି ଯେ ଅରୁଣ ମିଶ୍ର ରୁମ୍ରେ, ଅରୁଣ ମିଶ୍ର ପ୍ରେସ୍ରେ ଆମେ ସନ୍ଧ୍ୟାବେଳୁ ମଦ ପିଇକିରି ଆମେ ସନ୍ଧ୍ୟାବେଳୁ 8 10ଟି ପିଲା ଥିଲୁ। ତାପରେ ସେତିକି ଆମ କ୍ରାଇମ୍ ବ୍ରାଞ୍ଚ ଆମକୁ ସେତିକି କହି
ଆପଣ ପୁରାପୁରି ସିଧାସଳଖ ସନ୍ଦେହ କରୁଛନ୍ତି ଗୋଟେ ସଂଘବଦ୍ଧ ହେଇକିରି ଗୋଟେ ପ୍ଲାନିଂ କରିକି ଚିତ୍ତକୁ ହତ୍ୟା କରାଯାଇଛି?
ପୁରା ଯୋଜନାବଦ୍ଧ, ଚିତ୍ତକୁ ପୁରା ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି, ଯିଏକି ମାଷ୍ଟର ମାଇଣ୍ଡ ହେଲା ଅରୁଣ ମିଶ୍ର। ଇଏ ସଞ୍ଜୟ ଦାସ ବର୍ମାଙ୍କ ଛାୟା ଛାଇରେ, ତାଙ୍କ ଛାୟା ଛତ୍ର ତଳେ ଛାଇ ଛପି ହେଇକି ରହୁଛି। ସଞ୍ଜୟ ଦାସ ବର୍ମା ଚାହୁଁନାହାନ୍ତି ସେ ଆରେଷ୍ଟ ହେଉ ବୋଲି, କାରଣ ତାଙ୍କର ଭୋଟ ବାକ୍ସଟା ନିହାତି ଦରକାର ସଦରରେ, ସେଥିପାଇଁକା ତାଙ୍କୁ ଚାହୁଁନାହାନ୍ତି ଆରେଷ୍ଟ କରିବା ପାଇଁକା। କିନ୍ତୁ ଆମେ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛୁ, ତୁମେ ଯେମିତି ଭାବୁଛ ସଦରରେ ଭୋଟ ପାଇବୁନି, ଆମେ ବ୍ରହ୍ମଗିରିରେ ପୁରେଇ ଦେବୁନୁ। ଗୋଟେ ଗୋପାଳ ଦାସ ମର୍ଡ଼ର କରିଥିଲା ନବ ଦାସକୁ, କିନ୍ତୁ ଅନ୍ୟ ଅନେକ ଗୋପାଳ ଦାସ ବାହାରି ପଡ଼ିବେ। ସିଧାସଳଖ ମୁଁ ସଞ୍ଜୟ ଦାସ ବର୍ମାଙ୍କୁ ଚେତେଇ ଦେବାକୁ ଚାହେଁ ଆପଣଙ୍କ ମାଧ୍ୟମରେ, ଚିତ୍ତର ନ୍ୟାୟ ଜଲ୍ଦି ଯଥାଶୀଘ୍ର, ଯେଉଁମାନେ ତାକୁ ମର୍ଡ଼ର କରିଛନ୍ତି ସେମାନଙ୍କୁ ଆରେଷ୍ଟ କରନ୍ତୁ, ଯଥାଶୀଘ୍ର ପର୍ଦ୍ଦାଫାଶ କରନ୍ତୁ କେସ୍ର, ନହେଲେ ଅନେକ ଗୋପାଳ ଦାସ ବାହାରିବେ।